ନମସ୍କାର ନୀନା ଭଉଣୀ, ଆପଣ କାଲି ମୋତେ ଫୋନ୍ କଲେ, କହିଲେ ମୁଁ ଏଇ ବ୍ଲୁ କଲର୍ ଶାଢ଼ୀରୁ ଗୋଟେ ଅର୍ଡ଼ର କରିବି। ମୁଁ କହିଲି ହଉ ଭଉଣୀ, ତୁମକୁ ଆମେ ଶାଢ଼ୀ ଦେବୁ। ଏଠୁ ଆପଣ କହିଲେ କାଲି ମୋତେ ପ୍ୟାକ୍ କରି ପଠାଇଦେବେ ତ? ମୁଁ କହିଲି ହଁ। ଏଠି ଦେଖନ୍ତୁ ଆପଣଙ୍କ ଶାଢ଼ୀ, ଆମେ ଏଇନୁ ଖୋଲିବୁ ଆଉ ପ୍ୟାକ୍ କରିକି ଆପଣଙ୍କ ପାଖକୁ ପଠାଇଦେବୁ। ଏଇ ଦେଖ।
ନମସ୍କାର ନୀନା ମ୍ୟାଡ଼ାମ୍, ଇଏ ହେଉଛି ଆପଣଙ୍କର ସେଇ ଶାଢ଼ୀ ଯାହାର ନମ୍ବର ହେଉଛି 305। ଆପଣଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଆପଣ ଆମଠୁ ଏଇ ମାଣିଆବନ୍ଧୀର ବ୍ଲୁ କଲର୍ ଶାଢ଼ୀଟି ମଗାଇଛନ୍ତି। ଆଉ ଆପଣମାନଙ୍କ ଭଳି ଲୋକଙ୍କ ଲାଗି ଆମ ବେପାର ଧୀରେ ଧୀରେ ବଢ଼ୁଛି।
ଆଟେ ପଛକୁ ଯାହାରି।
ଆମେ ଆଶା ରଖୁଛୁ ଏ ମାସ ଅପେକ୍ଷା ଆର ମାସକରେ ଆମେ ଏ ମାସଠୁ ଆହୁରି ଅଧିକ ଶାଢ଼ୀ ବେପାର କରିବୁ ବୋଲି।
ଆଉ ଟିକେ
ଆଉ ପ୍ରତ୍ୟେକ ଓଡ଼ିଶାର ମା ଭଉଣୀମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ଫେସବୁକ୍ ମାଧ୍ୟମରେ ଆମେ ନୂଆ କରିକି ଆରମ୍ଭ କରୁଛୁ, ଗୋଟେ ଏମିତି ଗୋଟେ ଆଶା ନେଇକି ଆସିଛୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରିବେ ଆଉ ଆମେ ଧୀରେ ଧୀରେ ଆମର ଏଇ ମାଣିଆବନ୍ଧୀ ହସ୍ତଶିଳ୍ପ କାରିଗର ଆଉ ହସ୍ତଶିଳ୍ପ ଲୁଗାକୁ
ଏଇଠି ଆପଣ ଦେଖିଦିଅନ୍ତୁ ଆପଣଙ୍କ ଶାଢ଼ୀଟା। ଏଠି ଦେଖନ୍ତୁ କେତେ ଗ୍ଲେଜ୍ କରୁଛି।
ଏପଟକୁ ଭାଙ୍ଗିବା ପରା।
ହଁ, ମୁହଁଟା ଏପଟେ ରହିବ।
ଝିଅ, ଏପଟକୁ ଟିକେ ଆସିବ ହେରି। ହଁ, ଦେଖିକି ଏମିତି ସମସ୍ତଙ୍କୁ ଦେଖେଇକି ଟିକେ ସୁଟିଂ କରିବୁ ଆଉ।
ହୁଁ, ଲୁଗାଟା ସାଇଜ୍ କରିବା। ଆମେ ଆଜି ପ୍ୟାକ୍ କରିକି ଆପଣଙ୍କ ପାଖକୁ ପଠାଇଦେବୁ। ଆପଣ 5-6 ଦିନ ଭିତରେ କି କେତେ ଦିନ ଭିତରେ ପାଇଯିବେ। ଆଉ ହେଉଛି। ଏଟା ହେଲାନି, ଆଉ ଟିକେ ବଡ଼ ସାନ ହେଇଗଲା। ଆଉ ଆପଣଙ୍କ ଶାଢ଼ୀଟା ମୁଁ ଭାଙ୍ଗିଦେଲି ସାଇଜ୍ କରିକି। ଆଜି ୟାକୁ ପ୍ୟାକ୍ କରିକି ଆପଣଙ୍କ ପାଖକୁ ଆମେ ପଠାଇଦେବୁ। ରହିଲୁ।